ଘରୁ ନାବାଳିକାଙ୍କୁ ଅପହରଣ, ଥାନାରେ ମାମଲା ରୁଜୁ। ରେଢ଼ାଖୋଲ ଥାନା ସାମସିଙ୍ଗା ଗାଁରେ ଘଟିଛି ଘଟଣା। ଘରେ ପରିବାର ଲୋକଙ୍କ ସହିତ ରାତିରେ ଖାଇ ପିଇ ଶୋଇଥିବା ବେଳେ କେହି ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକ। ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ଥାନା ଚରଦା ଗାଁର ସୁବ୍ରତ କହଁରଙ୍କ ଝିଅକୁ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଝିଅ ଆମର ରାତି 8ଟା ବେଳକୁ ଆମେ ଖାଇ ଖୁଆ ସାରିଲୁ। ତା ମା ଭାତ ବାଢ଼ିଲା ବେଳକୁ ଝିଅ ରାତି 8ଟା ବେଳକୁ ନାହିଁ। ଦେଖିଲୁ ଯେ ଡାକିଲୁ ଯେମିତି ଝିଅ ଝିଅ ବୋଇଲା ବେଳକୁ ଝିଅ ନାହିଁ। ରାତି 8ଟା ବେଳକୁ ଏଫଆଇଆର୍ ଦେବା ପରେ ସାର୍ ଥାନାକୁ କେତେ ଥର ଗଲୁଣି, ହଁ ଖୋଜାଖୋଜି କଲୁଣି ବୋଲି କହୁଛନ୍ତି। ଦେଖିଲା ବେଳକୁ ସାର୍ ଖୋଜୁଛନ୍ତି ନାହିଁ ସାର୍, ଆମକୁ ଜଣା। ସିଏ ଗୋଟେ ପୁଅ ସାଙ୍ଗରେ କଥା ଲାଗୁଥିଲା। ସେ ପୁଅଟା ହେଉଛି ଚର୍ଦାର ସାର୍, ସୁବ୍ରତ କହଁର। ସେ ଆଗରୁ ବି ମୋତେ ବି ଧମକ ଦେଇଥିଲା। ତାପରେ ଆମେ ଆଉ କିଛି କହିଲେ ନାହିଁ। ଝିଅ ଡରେ ମାରେ, ଝିଅଟା ପଢ଼ୁଥିଲା ସାର୍, ଡରେ ମୁଇଁ ଆଉ କିଛି କହିଲିନି କାହାକୁ।